ଏକ୍ସରେ ମୋଦିଙ୍କ ଫଲୋଅର୍ସ 100 ମିଲିୟନ ଟପିଲା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଶ୍ୱର ସବୁଠାରୁ ଅଧିକ ଫଲୋଅର୍ସ ଥିବା ନେତା ବନିପାରିଛନ୍ତି ମୋଦି। ଏହି କ୍ଷେତ୍ରରେ କୋହଲିଙ୍କର 64.1 ମିଲିୟନ ଫଲୋଅର୍ସ ଥିବାବେଳେ ଟେଲର ସ୍ୱିଫ୍ଟଙ୍କର ଅଛନ୍ତି 95.3 ମିଲିୟନ ଫଲୋଅର୍ସ। ସେହିଭଳି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ 38.1 ନିୟୁତ ଫଲୋଅର୍ସ ଥିବାବେଳେ ଦୁବାଇ ଶାସକ ଶେଖ ମହମ୍ମଦଙ୍କ 11.2 ନିୟୁତ ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ 18.5 ନିୟୁତ ଫଲୋଅର୍ସ ସହ ବିଶ୍ୱସ୍ତରୀୟ ନେତାଙ୍କୁ ଅତିକ୍ରମ କରିଛନ୍ତି ମୋଦି। ଅନନ୍ତ ଓ ରାଧିକାଙ୍କ ବିବାହ କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟାଙ୍କ ଏକ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଦେଖିବାକୁ ମିଳିଛି, ଆରାଧ୍ୟା ତାଙ୍କ ମାଙ୍କ ସହିତ ଷ୍ଟେଜରେ ଫଟୋ ଉଠାଇବାକୁ ଛିଡ଼ା ହୋଇଥିବା ବେଳେ ପବନରେ ତାଙ୍କ ଚୁଟି ଉଡୁଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ଐଶ୍ୱର୍ଯ୍ୟା ଆରାଧ୍ୟାଙ୍କ ଚୁଟିକୁ ସଜାଡ଼ି ଦେଇଥିଲେ, ଯାହାକୁ ଐଶ୍ୱର୍ଯ୍ୟାଙ୍କ ସମର୍ଥକମାନେ ବେଶ୍ ପସନ୍ଦ କରିଛନ୍ତି। ନିକଟରେ କାନାଡାର ଟରଣ୍ଟୋଠାରେ ଥିବା ରୋଜର୍ସ ସେଣ୍ଟରରେ ଦିଲଜିତ ଦୋସାଞ୍ଜ ପରଫର୍ମାନ୍ସ କରିଥିଲେ। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ବର୍ନ ଟୁ ସାଇନ୍ ଭଳି ଲୋକପ୍ରିୟ ଟ୍ରାକ୍ରେ ତାଙ୍କ କନସର୍ଟର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହଠାତ୍ ତାଙ୍କୁ ଭେଟିଥିଲେ ଏବଂ ଦିଲଜିତଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ପୁଅ ଅନନ୍ତ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରେ ଏକାଠି ଦିଶିଲେ ଭାଇଜାନ ଓ ଐଶ୍ୱର୍ଯ୍ୟା। ଇଭେଣ୍ଟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ସଲମାନ ଖାନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଐଶ୍ୱର୍ଯ୍ୟା ସଲମାନ ଖାନ ଏବଂ ତାଙ୍କ ଭଉଣୀ ଅର୍ପିତା ଖାନଙ୍କ ସହ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ଏହି ଫଟୋରେ ଦେଖିବାକୁ ମିଳିଛି, ଅଭିନେତ୍ରୀ ତାଙ୍କ ପୂର୍ବ ପ୍ରେମିକା ସଲମାନ ଖାନଙ୍କ ହାତ ଧରିଛନ୍ତି ଏବଂ ଦୁହେଁ ଫଟୋ ମଧ୍ୟ ଉଠାଇଛନ୍ତି। ବିବାହ ଉତ୍ସବରେ ଅନନ୍ତ ଅମ୍ବାନୀ ତାଙ୍କ ପାଖ ଲୋକଙ୍କୁ 2 କୋଟି ଟଙ୍କା ମୂଲ୍ୟର ସ୍ୱତନ୍ତ୍ର ଦାମୀ ଘଣ୍ଟା ଉପହାର ସଦୃଶ ଦେଇଛନ୍ତି। ଏହି ଘଣ୍ଟାଗୁଡ଼ିକ 18 କ୍ୟାରେଟ ରୋଜ ଗୋଲ୍ଡରେ ତିଆରି ହୋଇଥିବା ବେଳେ ଏଥିରେ କଳା ରଙ୍ଗର ସବ୍ ଡାଏଲ ଲାଗିଛି। କୁହାଯାଉଛି ଯେ ଏମିତି 25ଟି ଘଣ୍ଟା ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।